ରହୁଛନ୍ତି ପୌରାଞ୍ଚଳରେ, ମାତ୍ର ଦୁଃଖ ଭୋଗୁଛନ୍ତି ଗାଁ ପରି। ଦଶନ୍ଧି ଦଶନ୍ଧି ଧରି ବିଜୁଳି, ପାଣି ଆଉ ରାସ୍ତା ସୁବିଧାରୁ ବଞ୍ଚିତ ସୁନ୍ଦରଗଡ଼ 17 ନମ୍ବର ୱାର୍ଡ ମୂଷାକାନିବାସୀ। ବାରମ୍ବାର ଦାବି ସତ୍ତ୍ୱେ ଶୁଣୁନି ପ୍ରଶାସନ। ଏବେ ପଡ଼ାବାସୀଙ୍କ ମନରେ ପ୍ରଶ୍ନ, କେତେ ଦିନ ଆଉ ଏ ଦୁଃଖ?
ସୁନ୍ଦରଗଡ଼ ପୌରାଞ୍ଚଳରେ ଥାଇ ଦୁର୍ଗମ ଗାଁର ଦୁଃଖ ଭୋଗୁଛନ୍ତି ମୂଷାକାନି ଗ୍ରାମବାସୀ। 17 ନମ୍ବର ୱାର୍ଡରେ ଆସୁଥିବା ଏହି ପଡ଼ାରେ 150ରୁ ଉର୍ଦ୍ଧ୍ୱ ପରିବାର ରହନ୍ତି। ପଡ଼ାର ପ୍ରାୟ ସମସ୍ତେ ଦିନ ମଜୁରିଆ। ପଡ଼ା ଭିତରୁ ସହରକୁ ଯିବାକୁ ହେଲେ ଏହା ହିଁ ଗୋଟିଏ ରାସ୍ତା। ତାହା ପୁଣି ନାଳ ପାରି ହୋଇ କାଦୁଅ ସରସର ରାସ୍ତାରେ ଯିବାକୁ ପଡ଼େ। ବର୍ଷା ଦିନେ ଏହି ନାଳରେ ଭରିଯାଏ ପାଣି, ଫଳରେ ଯାତାୟାତ ହୋଇପଡ଼େ ମୁସ୍କିଲ। ସ୍କୁଲ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଏ। ଗାଁକୁ ଆସିପାରେନି ଆମ୍ବୁଲାନ୍ସ।
ଏତେ ବର୍ଷ ହେଇଗଲାନ ସେ ରାସ୍ତାରେ ଜାନା ଆନା ହେଉଥିଲା। ସେ ସମୟରେ କିଏ କିଛି ନ କହୁଥିଲେ। ହେଲେ ଏବେ ସେ ରାସ୍ତା ଟିକେ ଅଳିଆ ହେଇଯାଇଛି, ତାକୁ ସଫାସୁତୁରା କରିବା ପାଇଁ ଆମେ ଚାହୁଁଛୁ। ହେଲେ ସେ କାହା ପଟା ଅଛି, ସେ କହୁଛି ନା ମୋ ଜମି ଏଇଟା ପଟା ଅଛି, ମୁଇଁ ବାଟ ଛାଡ଼ିବିନି କହୁଛି। ହେଲେ ଆମେ କେମିତି କରିବୁ ଆମ ଗାଁବାସୀ?
ଏତେ ଅସୁବିଧା ଯେ ମାନେ ଛୁଆ ପିଲା ଆମର ସ୍କୁଲ ଯିବାର ଆସିବାର ଲାଗି ବି ବହୁତ ଅସୁବିଧା। ଆମକେ ଯିବାର ଆସିବାର ଲାଗି ବହୁତ ଅସୁବିଧା ଅଛି। ଲୋକମାନେ ବି ଯାଉଛନ୍, ଗାଡ଼ିରେ ପଡ଼ି ଯାଉଛନ୍, କିଏ ପୁରା କାଦୁଅରେ ଢୁକି ଯାଉଛନ୍। ଆମର ଲେଡ଼ିସ୍ ମାନେ ସବେ ଆସି ଯାଇ ନି ପାରବାର୍ ସେଠି କାଦୁଅ ଥିକେ। ଆଉ ଯିବାର ଆଇବାର୍ ଲାଗି ବହୁତ ଅସୁବିଧା ଆମକେ। ଆମେ ଦାବି କରି ଆଇସୁଁ ଯେ ଆମକେ ସରକାର ରୋଡ଼ ରାସ୍ତା ଦେଖେଇ ଦିଅନ୍ତ, ଆମେ ସେ ରାସ୍ତାରେ ଯିମୁ ଆଇମୁ।
ପଡ଼ାବାସୀଙ୍କ ବାରମ୍ବାର ଦାବି ପରେ ଏହି ନାଳରେ ପୋଲ ନିର୍ମାଣ ପାଇଁ 20 ଲକ୍ଷ ଟଙ୍କାର ପ୍ରକଳ୍ପ ବ୍ୟୟବରାଦ କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଭୁଲି ଯାଇଥିଲା ପ୍ରଶାସନ। ବାରମ୍ବାର ଦାବି ଓ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ଫଳରେ ପୁଣି ପଡ଼ାବାସୀ ତହସିଲ କାର୍ଯ୍ୟାଳୟ ଯାଇ ତହସିଲଦାରଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି। ଅନ୍ୟପଟେ ନାଳ ଜମିକୁ ଜଣେ ବ୍ୟକ୍ତି ମୋର ବୋଲି ଦର୍ଶାଉଥିବା ବେଳେ କିପରି ଏହି ଜମି ତାଙ୍କ ନାଁରେ ହେଲା ବୋଲି ପଡ଼ାବାସୀ ପ୍ରଶ୍ନ କରିଛନ୍ତି। ପୌରାଞ୍ଚଳରେ ରହି କେତେ ଦିନ ଏ ଦୁଃଖ ସହିବେ ପଡ଼ାବାସୀ? ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ତହସିଲଦାର।
ଆମର ମୂଷାକାନିର ଯେନ୍ ସମସ୍ୟାଟା ଅଛି ଆଜ୍ଞା, ବହୁତ ଦିନ ଧରିକିରି ସମସ୍ୟାଟା ଲାଗି ରହିଛେ। କମ୍ ସେ କମ୍ ଲୋକ ଏନେ 50-60 ବର୍ଷ ହେଲାନ ଘର ଦ୍ୱାର କରିକି ରହି ଆସୁଛନ୍। ଆଉ ମେନ୍ ଗୋଟେ ଜୋର ଅଛେ, ସେ ଜୋରକେ ଡେଗବାର୍ ଲାଗି ଏତ୍କି ମାନେ ବର୍ଷା ଦିନରେ ଏତ୍କି ହଇରାଣ ହଉଛନ୍, ସେ ଜୋର ପାର ହେଇ ନି ପାରନ୍ ନା ଆମ୍ବୁଲାନ୍ସ ହଉ କି ହସ୍ପିଟାଲ କେସ୍ କିଛି ବି, ମାନେ ହେଦିନୁ ଆସିକି ବହୁତ ଅସୁବିଧା ହଉଛେ।
ଆଗରୁ କେନ୍ସି ଲୋକ ଯେମାନେ ଆଗରୁ ତାର ମାଲିକ ଥିଲେ, ଯେତେବେଳେ ସବଡଗା ବ୍ଲକ୍ ଥିଲା ସେ ପଟା, ସେମାନେ କେହି ଦାବି ନି କରିଥିଲେ ଯେ ଏ ରାସ୍ତା ଆମର। କିନ୍ତୁ ତାଙ୍କର ଯେନ୍ ପେଟିସନ୍ ଅଛନ୍, ସେମାନେ ଦାବି କରୁଛନ୍ ରାସ୍ତା ଆମର। ଆମେ ତାଙ୍କେ ସ୍ୱାଗତ ଜଣାଉଛୁ। ଆମେ କହି ଚାହୁଁଛୁ ଯେ ଯଦି ପହଲା ଯଦି ତାର ସାଇଡ଼୍ରେ ଅନାବାଦୀ ଜମି ଅଛେ, ସେ ରାସ୍ତା କ୍ଲିୟର କରାଯାଉ, ନାଲାରେ ପୋଲ ବନାଯାଉ ଆଉ ରାସ୍ତାକେ ଇମିଡ଼ିଏଟ୍ କରାଯାଉ। କାହିଁକି ଇ ଯେନ୍ ମାର୍ଜିନାଲାଇଜ୍ ଫ୍ୟାମିଲି ଅଛନ୍, ଆଦିବାସୀ ST family ଅଛନ୍ କି SC ଅଛନ୍ କି ବହୁତ ଗରିବ ଲୋକ ଅଛନ୍ ଏନେ।
ତାଙ୍କର ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି, ତାଙ୍କର ଯେଉଁ ହ୍ୟାବିଟେସନଟା ଅଛି ମୂଷାକାନିରେ, ସେ ଜାଗାକୁ ରାସ୍ତା ନାହିଁ ବୋଲିକି। ସେ ଜାଗାକୁ ସେମାନେ କହୁଛନ୍ତି କେଉଁଠି ଗୋଟେ ପ୍ରାଇଭେଟ୍ ପ୍ଲଟ୍ ପଡ଼ୁଛି ସେ ରାସ୍ତା ଉପରେ। ତା ଇନକ୍ୱାରି ଆଉ ଡିମାର୍କେସନ୍ ହେଲା ପରେ ଜଣାପଡ଼ିବ। ସେ ରିପୋର୍ଟଟା ଆମେ ଯେହେତୁ ମ୍ୟୁନିସିପାଲିଟି ଏରିଆ ଅଛି, ଡିମାର୍କେସନ୍ ହେଲା ପରେ ରିପୋର୍ଟଟା ମ୍ୟୁନିସିପାଲିଟିକୁ ଦେବୁ। ତାପରେ ଯାହା ଆଇନ ଅନୁଯାୟୀ ତାଙ୍କର କରିବା କଥା କରିବେ।
ପୌରାଞ୍ଚଳରେ ରହି କେତେ ଦିନ ଯାଏ ଅପହଞ୍ଚ ଗାଁ ପରି ଦୁଃଖ ଭୋଗିବେ ଗାଁ ଲୋକେ? ଜିଲ୍ଲା ପ୍ରଶାସନ ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି, ତାକୁ ସମସ୍ତଙ୍କ ଅପେକ୍ଷା। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।